ଆମ କଟକ ୟୁପିଡି ପୋଲିସ ତରଫରୁ ଏଣ୍ଟାୟାର କଟକ ୟୁପିଡ଼ିରେ ଆମର special drive against petty offences ଏବଂ ପ୍ରପର୍ଟି ଅଫେନ୍ସେସ୍ ଚାଲୁଅଛି। ସେଇ ସଂକ୍ରାନ୍ତରେ ଆମେ ଗତକାଲି ବି ଆପଣମାନେ ଜାଣିଥିବେ ଯେ ଗୋଟେ ହେମନ୍ତ ଦାସ, ଯିଏକି ଜଣେ ହେବିଚୁଆଲ୍ ଅଫେଣ୍ଡର ଏବଂ ସେ ଭେଟରାନ୍ ବର୍ଗଲର, ତାକୁ ଧରା ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାହେଇଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଗୋଟେ ହେବିଚୁଆଲ୍ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲରକୁ ଧରିଛନ୍ତି, ଯିଏ ହାଉସ୍ ବର୍ଗଲରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ ପାଞ୍ଚ ଛଅଟି ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲକରି ତାକୁ ତର୍ଜମା କଲା ପରେ they could successfully apprehend the accused। ଗୋଟେ ମାତ୍ର ଆକ୍ୟୁଜ୍ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି ନଅଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ ପାଞ୍ଚଟା କେସ୍ ଆମେ ଡିଟେକ୍ସନ୍ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets, ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀରୁ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି। ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ଼ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘରୁ ଚୋରି କରେ। କଟକରେ, ମୁଖ୍ୟତଃ କଟକରେ। ଆଗରୁ ତା ନାଁରେ ଜଗତପୁରରେ ବି ଏଇ ବର୍ଗଲାରୀ କେସ୍ ହେଇଛି ଏବଂ ଲାଲବାଗରେ ମଧ୍ୟ। ଜଗତପୁରରେ ହିଁ ଏ ବର୍ଗଲାରୀ କେସ୍ ହେଇଛି, କାରଣ ମୂଳତଃ ସେ ଜଗତପୁର ଥାନା ଅଞ୍ଚଳର ଯୁବକ।
କେମିତି କ'ଣ ପଶୁଥିଲା ଘରକୁ ଆଇଦର?
ନାଇଁ, ବିଶେଷ କିଛି ନାହିଁ, ସିମ୍ପଲ୍। ସେ ଆଗ ରେକି କରୁଥିଲା ଯେ ଆଇସୋଲେଟେଡ଼ ଜାଗାରେ ଘର ଗୁଡ଼ାକ କେଉଁଟା ଅଛି ଏବଂ ଯଦି ଆଇସୋଲେଟେଡ଼ ଜାଗାରେ ଅଛି ତ ଇଜିଲି ସେ ଡୋର୍ ଆଉ ୱିଣ୍ଡୋ, ମେନଲି ୱିଣ୍ଡୋକୁ ସେ କାଟିକିରି ଭିତରେ ଏଣ୍ଟ୍ରି ହେଉଥିଲା। ଆଉ ଯେଉଁ ଘର ଗୁଡ଼ାକ ବନ୍ଦ ଅଛି, ସେ ଆରାମରେ ତାକୁ ତାଲା କାଟିକିରି
ଏମିତି ଅନେକ ଘର ଅଛି ଯୋଉଠି ଆଇସୋଲେଟେଡ୍ ଏରିଆରେ ଅଛି। କ'ଣ ସାର୍ ପରାମର୍ଶ ଦେବେ ହାଉସ୍ ଓନରମାନଙ୍କୁ, ସେମାନେ ବି ସତର୍କ ହେବାର ଆବଶ୍ୟକତା ରହିଛି ଏଭଳି ଚୋରମାନଙ୍କୁ?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଥିବେ ଯେ ସିଟି ବି ଏକ୍ସପାଣ୍ଡ ହେଉଛି। ବହୁତ ଗୁଡ଼ା ଜାଗା ଆଇସୋଲେଟେଡ଼ ଏରିଆରେ ଘର ଗୁଡ଼ାକ ଏବେ ନୂଆ ନୂଆ ଘର ଗୁଡ଼ାକ ନିର୍ମାଣ କରାହେଇଛି। ତ ଆମେ ସେଇ ଏସ୍ପେଶାଲି ବିଡ଼ାନାସୀ, ବାରଙ୍ଗ ଏ ଟାଇପ୍ର ଏରିଆରେ ଯେଉଁଠି ଆଇସୋଲେଟେଡ଼ ପ୍ଲେସେସ୍ରେ ଘର ଗୁଡ଼ାକ ଅଛି, ଆମେ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ କହୁଛୁ ସ୍ପେଶାଲି ସେ ଆଇସୋଲେଟେଡ଼ ଅଞ୍ଚଳରେ ଟିକେ ପେଟ୍ରୋଲିଂ କରିବା କିମ୍ବା PCR van regular ଇଣ୍ଟରଭାଲରେ ପଠାଇବା। ଏ ପ୍ରକାର ଜିନିଷରେ ଟିକେ ପ୍ରିଭେଣ୍ଟ ହେଇପାରେ କେସେସ୍। କିନ୍ତୁ ମୋର ଅନୁରୋଧ ରହିବ, ଯେଉଁମାନେ ଘର କରୁଛନ୍ତି ଆଇସୋଲେଟେଡ଼ ପ୍ଲେସେସ୍ରେ ଲାଇଟିଂ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ସୁରକ୍ଷା ଦୃଷ୍ଟି ଦିଅନ୍ତୁ, କାରଣ ଆମେ ଦେଖିବାକୁ ପାଇଛୁ ଯେ ଏଇ କେସ୍ରେ ସେ ଚୋର ବିନା କଷ୍ଟରେ ଆରାମରେ ସେ ଝରକାଟାକୁ ତାଡ଼ି, ମାନେ ତାକୁ ଡିସଲୋକେଟ୍ କରିଦେଇ ପାରୁଥିଲା। ତ ତାକୁ ଆଜିକାଲି ଝରକାର ଫ୍ରେମ୍ରେ କେବଳ ଗୋଟେ ନଟ୍ ବୋଲ୍ଟରେ ହିଁ ଝରକାକୁ ତାକୁ ସ୍କ୍ରୁ ଆଉ ସ୍କ୍ରୁରେ ହିଁ ଝରକାକୁ ତାକୁ ସେ ଗ୍ରିଲ୍ଟାକୁ ଆରେଞ୍ଜ କରାଯାଉଛି, ଯେଉଁଟାକି ଟିକେ ସେଫ୍ଟି ଫିଚର୍ସର ସାଙ୍ଗରେ କମ୍ପ୍ରମାଇଜ୍ ହେଇଯାଇପାରେ। ତେଣୁକରି ଆମେ ଅନୁରୋଧ କରିବୁ, ତାକୁ ଭଲକରି ଘର ନିର୍ମାଣ କଲାବେଳେ ହିଁ ଭଲକରି ତାକୁ ଜାମ୍ କରନ୍ତୁ ସେଇ ଗ୍ରିଲ୍ଟାକୁ। ତତ୍ସଙ୍ଗେ ସଙ୍ଗେ ଆପଣମାନେ CCTV camera ନିହାତି ଯେଉଁ ଜାଗାରେ ଆଇସୋଲେଟେଡ୍ ଘର ଅଛି, CCTV camera ନିହାତି ଭାବରେ ଲଗାନ୍ତୁ।
ଯାହା ଇଚ୍ଛା ହେଲା ଆଜ୍ଞା ବାହାର କରିକି।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଏଇ ଯାହା ଧରିଛନ୍ତି ସେଇଆ କରିଥିଲି।
ଆଚ୍ଛା, କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
କେମିତି ନେବି ନବେ ସେ ନେଉଛି?
ତାପରେ?
ଭିତରକୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜ୍ ଦେଲା, କ'ଣ କ'ଣ ଖାଇଲ ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ
ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ ବା।
ଆଗରୁ ଦୁଇଟା କେସ୍ ଅଛି।
ଏଇଟା କ'ଣ ତମେ କେମିତି ଏକୁଟିଆ ଯାଅ କରିବାକୁ ନା ଆଉ କିଏ?
ରେକି କେମିତି କଲ? କେମିତି କଲ?
ଏକୁଟିଆ ଯାଅ?
କେମିତି ଜାଣିଲ ସେ ଘରେ କେହି ନାହାନ୍ତି?
ଏକୁଟିଆ ଯାଅ?
କେମିତି ଜାଣିଲ କେମିତି ସେ ଘରେ କେହି ନାହାନ୍ତି?
ଭଲ କଥା କହୁଛି ନା କ'ଣ ଖାଇଛି କହୁଛି?
ପଶିଲି, ଦେଖିଲି ଘରେ କିଏ ଥିଲେ।
ଆଚ୍ଛା।